ରାଜଧାନୀ ହେବ ଜବରଦଖଲ ମୁକ୍ତ। ସରକାରୀ ଜମିକୁ ଜଗିବ ସାଟେଲାଇଟ୍। ବ୍ଲୁଇସ୍ ଦ୍ୱାରା ଚିହ୍ନଟ ହେବେ ଜବରଦଖଲକାରୀ। ବର୍ଷ ବର୍ଷ ଧରି ରାଜଧାନୀର ମୂଲ୍ୟବାନ ଜମିକୁ ଅକ୍ତିଆରରେ ରଖିଛନ୍ତି ଜବରଦଖଲକାରୀ। ସମ୍ପୃକ୍ତ ଜମିରେ ଘର କରି ଭଡ଼ା ସୂତ୍ରରେ ମୁନାଫା କମାଉଛନ୍ତି। ବିଭିନ୍ନ ସମୟରେ ବିକାଶ କାର୍ଯ୍ୟରେ ଏହା ବାଧକ ସାଜିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ବଡ଼ ପଦକ୍ଷେପ। 5T ଅଧୀନକୁ ଆସିବା ପରେ ଗଠିତ ହୋଇଛି Bhubaneswar Land Use Intelligence System ବା ବ୍ଲୁଇସ୍। ଇସ୍ରୋ ସାଟେଲାଇଟ୍ର ସହାୟତାରେ ଗୁଗୁଲ ମ୍ୟାପ୍ ଏବଂ ଭୂଲେଖ.କମ୍ ସହିତ ସଂଯୋଗ କରାଯାଇଛି, ଯାହା ସରକାରୀ ଜମିର ଜବରଦଖଲ ସମ୍ପର୍କରେ ସୂଚନା ଦେବା ସହିତ ସମ୍ପୃକ୍ତ ଅଞ୍ଚଳର ମ୍ୟାପ୍ ସହିତ ଫଟୋ ଉତ୍ତୋଳନ କରି ସୂଚନା ଦେବ। ତଥ୍ୟ ଆଧାରରେ ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ।
ଇସ୍ରୋର ସାଟେଲାଇଟ୍ ଇମେଜକୁ ଗତ ମାସର ଓ ଏ ମାସର ସାଟେଲାଇଟ୍ ଇମେଜକୁ ଧରନ୍ତୁ ସୁପର ଇମ୍ପୋଜ କରି ତା ଭିତରେ ଯଦି କିଛି ଡିଫରେନ୍ସ ପାଉଛି, ତ ସେ ଡିଫରେନ୍ସ ଯେଉଁ ଚେଞ୍ଜ ହେଲା, ଧର କେଉଁଠି ଗୋଟେ କନଷ୍ଟ୍ରକ୍ସନ୍ ଗତ ମାସରେ ନଥିଲା, ଏ ମାସର ସାଟେଲାଇଟ୍ ଇମେଜରେ ସେଠି ଯଦି କନଷ୍ଟ୍ରକ୍ସନ୍ ହେଲା, ତ ସେଇଟାକୁ ସେ କନସର୍ନ ୱାର୍ଡ଼ ଅଫିସରକୁ ଅଟୋମେଟିକ୍ ଆଲର୍ଟ ଦେଉଛି। ଆଉ ସେ ୱାର୍ଡ଼ ଅଫିସର ସେଠି ଯାଇ ତାର ଫଟୋ ଉଠେଇ ଆମେ ତାର ଆକ୍ସନ୍ ନିଆଯାଉଛି।
ଏଭିଏସନରେ ଆମର ବ୍ଲୁଇସ୍ ଗୋଟେ ସିଷ୍ଟମ୍ ଆପ୍ ଜେନେରେଟ୍ ହେଇଛି। ସେ ବ୍ଲୁଇସ୍ ସିଷ୍ଟମ୍ ଥ୍ରୋରେ ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଦୁଇ ଜଣ ଏନକ୍ରୋଚମେଣ୍ଟ କରିଛନ୍ତି। ତ ସେ ବ୍ଲୁଇସ୍ ସିଷ୍ଟମ୍ ଆମକୁ ରିକ୍ୱେସନ୍ ଦେଇଥିଲେ। ଆମେ ସେ ଅନୁସାରେ ଯାହା ଅଛି ଏନକ୍ରୋଚମେଣ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ସେ ଦୁଇଟା ଭାଙ୍ଗୁଛୁ।
ଏଭଳି ସିଷ୍ଟମ କାର୍ଯ୍ୟକାରୀ ହେବା ପରଠାରୁ ବର୍ଷକ ମଧ୍ୟରେ 406ଟି ସରକାରୀ ଜମିକୁ ଚିହ୍ନଟ କରାଯାଇ ସେଥିମଧ୍ୟରୁ 350ଟି ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ଏଥିପାଇଁ ସାଧାରଣ ପ୍ରଶାସନ, ବିଡିଏ ଏବଂ ବିଏମ୍ସିର ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପୋଲିସ ସହାୟତାରେ ନିୟମିତ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ମାଷ୍ଟରକ୍ୟାଣ୍ଟିନ୍ ନିକଟରେ 30 ବର୍ଷ ଧରି ସରକାରୀ ଜମିକୁ ଜବରଦଖଲରେ ରଖି ଭଡ଼ାରେ ଲାଗିଥିବା 3ଟି ପ୍ଲଟକୁ ଚିହ୍ନଟ କରାଯାଇ ଜବରଦଖଲ ମୁକ୍ତ କରାଯାଇଛି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ମୁଁ ଜଣେ ଲୋକଙ୍କର ଘର ସେ କରିଥିଲା, ଏଟା ହୋଟେଲ ଥିଲା, ଭାଙ୍ଗିଲେ, ତାଙ୍କ ହୋଟେଲ ବନ୍ଦ ହେଲା, ସେ ଆମକୁ ଭଡ଼ା ଦେଇଛନ୍ତି, ଆମେ ଭଡ଼ାରେ କରୁଛୁ। ସରକାର ଜାଣିଲେ ଆମେ ଜାଣିବୁ, କିନ୍ତୁ ତାଙ୍କର ତ ପ୍ଲଟ୍ ଏଟା ଘର ମୁଁ ଜାଣିଛି ଆଗରୁ, ତାଙ୍କର ତ ଏଠି ଘର ଅଛି, ଏଇ ସବୁ ରହୁଥିଲେ ତାଙ୍କ ଫ୍ୟାମିଲି ସବୁ, ଆଉ ଅଲଗା ଲୋକ ଭଡ଼ା ଅଛନ୍ତି, ସେଠି ଗୋଟେ ହୋଟେଲ ତ ଭଡ଼ା ଦିଆହେଇଛି, ଆମେ ଆଉ ସେଇଟା ଜାଣିନୁ।
ଆଉ ଏମିତି ବି ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଷ୍ଟେପ୍ ମାନେ ନେଉଛନ୍ତି, ବର୍ତ୍ତମାନ ବହୁତ ଭଲ ଷ୍ଟେପ୍ ମାନେ ନେଉଛନ୍ତି, ଏଇଟା ପବ୍ଲିକ୍ ପାଇଁ ବହୁତ ଭଲ। ନାଇଁ, ଲୋକ ତ କରୁଛନ୍ତି ସେଇଟା, ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ କିଛି ଷ୍ଟେପ୍ ନିଆ ହେଉନଥିଲା, ବର୍ତ୍ତମାନ ଏମିତି ଷ୍ଟେପ୍ ନେଲେ ସେମାନେ ହଟିବେ ଆଉ କ'ଣ।
ବ୍ଲୁଇସ୍ ମାଧ୍ୟମରେ ତଥ୍ୟ ସଂଗ୍ରହ ସହିତ ଜନସାଧାରଣଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଉଛି। ଜବରଦଖଲକାରୀଙ୍କ ପରିଚୟକୁ ଗୋପନ ରଖି ସେମାନଙ୍କ ତଥ୍ୟକୁ ସଂଗ୍ରହ କରି ତୁରନ୍ତ ନିଆଯାଉଛି ପଦକ୍ଷେପ।
ରାଜଧାନୀ ଭୁବନେଶ୍ୱରରେ ବର୍ଷ ବର୍ଷ ଧରି ସରକାରୀ ଜମିକୁ ଅକ୍ତିଆରରେ ରଖିଛନ୍ତି ଜବରଦଖଲକାରୀ। ଏଣିକି ଜବରଦଖଲକାରୀଙ୍କର ସେ ସରକାରୀ ଜମିକୁ ଚିହ୍ନଟ କରିବ ବ୍ଲୁଇସ୍ ମେଥଡ଼ ଆଉ ସାଟେଲାଇଟ୍। ଜମି ଚିହ୍ନଟ ପରେ ହେବ ତୁରନ୍ତ ଜବରଦଖଲ ଉଚ୍ଛେଦ। ଭୁବନେଶ୍ୱର ହେବ ଜବରଦଖଲ ମୁକ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।